ଆରେ ବାବା,
ଆଖିରେ ବସିଗଲା।
He tried it.
ଏ ଭାଇରେ, ମୋ ମୁଣ୍ଡ ଫୁଣ୍ଡ କରନି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ହାପି ହୋଲି, ହୋଲିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଏବେ ଆମେ ସକାଳୁ ଆକ୍ଚୁଆଲି ବମ୍ବେରେ ହୋଲିଟା ଆଜି ସେଲିବ୍ରେଟ୍ କରୁଛନ୍ତି, ଓଡ଼ିଶାରେ ବି କିଛି ଲୋକ କରୁଛନ୍ତି, ଏମିତି ସବୁ ଚାଲିଛି। ତ ଯାହା ବି ହଉ, ଆଜି ଆମର ଏଠି ପୁରା
ହୋଲି 2-3 ଦିନ ହବ, ମାନେ ସେଲିବ୍ରେସନ ଅଲରେଡି ହେଲାଣି।
ହଁ, 2-3 ଦିନ ହେଲାଣି, ଯିଏ ଯେଝା ହିସାବରେ କଲାଣି। ମାଇଁ ମୋର ଏବେ ଫୋନ୍ କରିଥିଲେ, ସିଏ କହୁଛନ୍ତି ଆମେ କାଲିଠାରୁ ହୋଲି ସେଲିବ୍ରେସନ କରି କାଲିଠୁ ରାତିରୁ ଆମେ ରଙ୍ଗ ଖେଳିଲାଣୁ। ତ ଆଜି ଯେହେତୁ ହୋଲି ଆଉ ମୋ ଜିଗର ଜାନି ମନ ଆଜି ଆସିକି ସକାଳୁ ମୁଁ ତାକୁ କହିଲି 10:30ରେ ଆସିକି ପହଞ୍ଚ, ବିଚାରା ସେ 10:30ରେ ବହିଛି। ମୋର କିନ୍ତୁ ଲେଟ୍ ହେଲାଣି ବାହାରିବା। ତ ଏବେ ଆମେ ଯାଉଛୁ, ମୋର ଟିକେ ସବୁବେଳେ ଲେଟ୍।
ସେଇଟା ସବୁବେଳେ ତମର ସବୁବେଳେ ସେଟା ଲେଟ୍।
ଲୋକଙ୍କୁ ଡାକିକି 10:30ରେ ନିଜେ ଗାଡ଼ିରେ ରେଡି ହଉଛି।
ତ ଏବେ ଆମେ ଯାଉଛୁ ମାର୍କେଟ ଯିବୁ, ଆଉ ମାର୍କେଟରୁ ଯାଇକି ଟିକେ ଚାଲନ୍ତୁ ଦେଖିବା କ'ଣ କ'ଣ ଆମେ ଯାଉଛୁ ଆଣିବା ପାଇଁ। ଯିବା ଚାଲନ୍ତୁ ମାର୍କେଟ ନା କ'ଣ? ଆଉ କ'ଣ କ'ଣ ଆସିବ କହୁଥିଲ, କହିଦେଲ ଟିକେ, ମୋର ଭୁଲିଗଲାଣି ମୁଁ।
ତମେ ଯାଉନ, ମତେ ଫୋନ କରିବ, ମୁଁ କହିବି।
ଚାଲନ୍ତୁ ଯିବା ଜଲ୍ଦି ମାର୍କେଟକୁ।
ପ୍ୟାଜ, ଦହି।
ତ ଏବେ ଏଠିକି ମଟନ୍ ପାଇଁ ଆସିଛି, ଆଉ ମଟନ୍ କାଉଣ୍ଟର ପାଖରେ ଏତେ ଭିଡ଼, ପୁରା ଲମ୍ବା ଲାଇନ୍, ମାନେ ପୁରା ଫୁର୍ସତି ମିଳୁନି, ଗୋଟେ ପରେ ଗୋଟେ ପୁରା ଖାଲି କଟା ଚାଲିଛି। କ'ଣ କହିବ, ଆଜି ହୋଲିରେ ମାନେ ପୁରା ସମସ୍ତଙ୍କ ଘରେ ଆଜି ମଟନ୍। ଆଉ ସେଠି ବି ଚିକେନ୍ କାଉଣ୍ଟର, ସେଠି ଚିକେନ୍ କାଉଣ୍ଟରରେ ବି ପ୍ରବଳ ଭିଡ଼। ଦେଖିବା ମୋ ନମ୍ବର କେତେବେଳେ ପଡ଼ୁଛି, ମୁଁ ଟିକେ ୱେଟ୍ କରୁଛି। ସାଙ୍ଗେ ସାଙ୍ଗେ ଗୋଟେ ଟିକେ ଫ୍ରେଶ୍ ବାହାରିଲେ ମଟନ୍ଟା ସେଇଟାକୁ ହିଁ ନେଇକି ଯିବା, ସେଇଟା ମୁଁ ଭାବୁଛି। ଦେଖାଯାଉ କ'ଣ ହେଉଛି। ଆଉ ମଟନ୍ ରେଟ୍ କ'ଣ ଅଛି ଜଣା ନାହିଁ। ଆଜି ଟିକେ ମଟନ୍ ରେଟ୍ ଟିକେ ମାନେ 50-100 ଟଙ୍କା ଟିକେ ଅଧିକା ଅଛି ନର୍ମାଲ୍ ଡେଜ୍ଟା। क्या बोल रहे हो आंटी?
साफ करने को टाइम नहीं।
टाइम नहीं है, खाली मुंडी तो निकाल दो, खाली मुंडी निकाल दो, बाकी वो मत निकालो, खाली मुंडी। हाँ, ଏବେ ଆମର ଚୁଙ୍ଗୁଡ଼ି ଯାଉଛି। ଏଇ ଚୁଙ୍ଗୁଡ଼ି ଅଧ କିଲୋକୁ 250, ଆଜି କିଲୋ 500 ଟଙ୍କା ଚୁଙ୍ଗୁଡ଼ି। ଏଠି ଏବେ ଆମର ରଙ୍ଗ କିଣା ଚାଲିଛି,
नहीं, गूगल पे अंकल है, बताइए ना।
ଆମର ଯାଉଛି ଏଇ ଦୁଇଟା ରଙ୍ଗ। ଆଉ କ'ଣ ନେବା?
आओ, କିଛି नहीं, बस।
बस बस, थोड़ा थोड़ा लगाएंगे बस।
हाँ।
ଏଠି ଏବେ ଆମେ ଚୁଙ୍ଗୁଡ଼ି ଆଣିକି ଆସୁଛୁ। ଆସିଲା ପରେ ଏଠି ମ୍ୟାଡ଼ାମ ଏବେ ତାକୁ ପୁରା ଭଜା ଭଜି ଦେଖିଲେ କେମିତି ମୁହଁ କରିଛନ୍ତି।
有人，
କ'ଣ ହେଇଛି? ଗରମ ଲାଗୁଛି? ହଁ,
ଭୋକ କଲାଣି, ପାଟି କରନି।
ତ ଏଠି ସବୁ ପଖାଳ ଦେଖନ୍ତୁ ପୁରା ରେଡି ହେଇଛି। ପଖାଳ ଆଉ ଚିଙ୍ଗୁଡ଼ି ଚଟଣି ଭଜା ଖାଇସାରିଲା ପରେ ତାପରେ ହୋଲିଟା ଖେଳ ହବ। ତାପରେ ମଟନ ପାଇଁ ପ୍ରିପାରେସନ୍। ଆଜି ଯୋଉ ମଟନଟା ହେଇଛି ଧନ, ମଟନଟା ଦେଖେଇବ ଟିକେ। ସେ ମଟନରେ ଆଙ୍କ ପାଇଁ 300 ଚର୍ବି ଆଉ 400 ମଟନ ହେଇଛି। ଆମେ ଦେବାର ମୋର ଖାଇବୁ, ସେ ଏକା 300 ଚର୍ବି ଖାଇବେ।
ହଁ,
ଚର୍ବି ପାଇଁ ପୁରା ପାଗଳ।
ମୁଁ କଣ ଚର୍ବି ଖାଇ ଫାଟିବି ନା ଫୁଲିବି ବା?
ଆଉ କଣ, ତମେ ଚର୍ବି ଖାଲି ଖାଅନି?
ମୁଁ କଣ ଖାଲି ଖାଏ?
ଆଉ
ହଁ, ମୁଁ ଆଉ ବଞ୍ଚିବି ଟି ଏତେ ଚର୍ବି ଖାଇ?
ତମେ ତ 2 ପିସ୍ ମାଂସ ଖାଅ ଆଉ ସବୁ ଚର୍ବି ଖାଅ। ସତ ସତ ନା ମିଛ କୁହ? ତ ଏବେ ଏଇଠି ଚାଲିଛି, ତା ସାଙ୍ଗରେ ପିଆଜ ବି ଅଲରେଡ଼ି କଟାକଟି ହେଇକି ରେଡ଼ି ହେଇଯାଇଛି। ଆଉ ଏଠି ମସଲା ବି ସବୁ ଛଡ଼ିଆ ହେଇକି ଅଛି ମଟନ କଷା ହେବା ପାଇଁ। ତ ଆଉ ଦେବା ଏଠି ଆମର ବସିକିରି, ଆମେ ଯାଇଥିଲୁ ମାର୍କେଟିଂ ପାଇଁ, ଏବେ ଆସିକି ଏଠି ପୁରା ସାଇଜ ହେଇକି ଶୋଇପଡ଼ିଛି, ଟିକେ ଟିକେ ରେଷ୍ଟ କରୁଛି। ଆଉ ତାପରେ ଖାଇବାଟା ହବ, ସିଏ ବି ସକାଳୁ କିଛି ଖାଇନି। ଏଇଠି ଏବେ ମ୍ୟାଡ଼ାମ୍ ଆଣିକି ଆସିଲେ ଭାରି, ଆମର ପଖାଳ ଆସିଗଲା। ଲାଇଟ୍ଟା ଲଗେଇଦେବା। ସିଏ ଲାଇଟ୍ ଦେଇ କହୁଛି ଆମେ ଏତେ ଲାଇଟ୍ କ'ଣ? ଏଇଟା ଦେଖନ୍ତୁ, ଆପଣ ଦେଖୁଛି, ଦେଖେଇ ନଥିଲି। ଏଠି ଗୋଟେ ଲାଗିଛି, ଗୋଟେ ହେଭି ଗୋଟେ ବଡ଼ ଲାଇଟ୍ ଗୋଟେ ଲାଗିଛି, ହେଲା କି 70 ୱାଟ୍ର ଲାଇଟ୍ଟା ଲାଗିଛି। ତ ଏମିତି ବିଚାରା ପୁରା କଳା ପଡ଼ିଗଲାଣି ଖରାରେ ଯାଇକି। ଏବେ ଏଠି ଆମେ ବସିଲୁ ଖାଇବା ପାଇଁ, ଆଉ ଏଠି ମ୍ୟାଡ଼ାମ୍ ପୁରା ରେଡ଼ି କରିକି ରଖିଛନ୍ତି ପଖାଳ। ଆଉ ଏଇଠି ଦେଖନ୍ତୁ, ଏଠି ପଖାଳ ଆଉ ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ିଟା ଚଟଣି କରିଦେଇଛନ୍ତି। ତ ଏବେ ଯାଉଛୁ ଆମେ ଖାଇବୁ, ଖାଇସାରିଲା ପରେ ଟିକେ ହୋଲି ଖେଳିବା, ଆଉ ତାପରେ ମଟନ୍ ପ୍ରିପାରେସନ୍ ହବ, ଆଉ ମଟନ୍ ମାଡ଼ଟା ହବ, ଆଉ ନା କ'ଣ?
ପୁଣି ତାପରେ ମଟନ ମାଡ଼ଟା ହବ। ହଉ, ଖାଇବା ଷ୍ଟାର୍ଟ କର, ଭୋକ ହେଲାଣି।
ତ ଭୋକ ହେଲାଣି, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, ଆଉ ଖାଇକି ତାପରେ ଟିକେ ରଙ୍ଗ ବୋଳାବୋଳି ହବା।
ଲୁଣ ହେଇଛି ନା?
ଆଉ ଆଜି ମଟନଟା ମୁଁ କରୁଛି, ଆଉ ଏଠି ଅଲରେଡ଼ି କଷା କଷି ଚାଲିଛି, ମସଲା କଷା ହଉଛି। ଆଉ ଏଠି ମଟନଟା ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ମଟନଟା ଦେଖାଉଛି, ଆପଣମାନେ ଦେଖନ୍ତୁ।
ଏଠିକା ମଟନଟା କେତେ ହ୍ୱାଇଟ୍ ଦେଖାଯାଏ, ଆମ ଭଳିଆ ମାନେ ଏତେ ରେଡ୍ ନୁହଁ ସେ ମଟନ। ମାନେ କ'ଣ କହିବି, ମାନେ ସେ ମଟନ ମାନେ ସେମିତିକା ନୁହଁ, ଏଠି ଟିକେ ଅଲଗା ମଟନ। ଦେଖନ୍ତୁ ଖାଲି ମଟନ ଏଠି, ଆଉ ଏଥିରେ ଚର୍ବି 300 ପାଖାପାଖି ଖାଲି ଚର୍ବି, ଆଉ ଅଧେ ହେଉଛି ମଟନ। ଏଠି ଅଲରେଡ଼ି ମସଲା ହେଇ ଆସିଲାଣି, ଆଉ ଟିକେ ହେଇଗଲେ ଆମେ ଦବା ମସଲାଟା। ଆଉ ସେପଟେ ଦେବା ପୁରା ତାର ଉଡେଇଛି ପୁରା ବସିକି ନାଗପୁରୀ ଗୀତ ଲଗେଇକି ପୁରା ଛିନଛତ୍ର କରୁଛି। ଆଉ ଆଜି ମ୍ୟାଡ଼ାମ କହିଲେ ହୋଲିରେ ଆଜି ମଟନଟା ତମେ କର, ମୁଁ ଖାଇବି, ତ ସେଥିପାଇଁ ଆଜି ମଟନଟା ଚାଲିଛି। ଆଉ ଦେଖିବା ତାଙ୍କୁ କେମିତି ଲାଗୁଛି। ସବୁବେଳେ ତ ସିଏ ମଟନ ଚିକେନ କରନ୍ତି, ମୁଁ ଖାଏ। ଆଜି ମୁଁ ମଟନ କରୁଛି, ସିଏ ଖାଇବେ। ଆଉ ଏମିତିରେ ଭଲ କରେ ଯେ, ଦେଖାଯାଉ ଆଜି କ'ଣ ହଉଛି। ଆମର ଏବେ ଏଠି ହୋଲି ଖେଳ ହବ। ଆମେ ଘର ବାହାରକୁ ପଳେଇ ଆସିଲୁ। ଆମେ କହିଲୁ ଘର ଭିତରେ ଖେଳିଲେ ଘର ପୁରା କେଚେରା ହେଇଯିବ। ତ ଚାଲ ଷ୍ଟାର୍ଟ କରିବା। ମୁଁ ତ ଖାଲି ଦେହ ହେଇଛି ମୋର ଆଉ
No, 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 no.
ଆଗ ବାସ୍ ବାସ୍।
ବାସ୍।
ଇଏ ତ ପୁରା ବଜରଙ୍ଗୀ ଭାଇଜାନ ଭଳି ଦେଖାଯାଉଛି। ଇଏ ବଳି ପକେଇବାକୁ ନେଲା ଭଳିଆ ଟିକାକୁ
ଆହା, ଆରେ ବାବା।
ଆଖିରେ ବସିଗଲା।
He tried it.
ଏ ଭାଇରେ, ମୋ ମୁଣ୍ଡ ଫୁଣ୍ଡ କରନି, ଏ କାଲି ମୁଣ୍ଡ ଦେଇଛି। ଆଲୋ କଣ ଗୋଟେ ଦେଲୁ ମୁହଁ ଫୁହଁ କଣ ଦେଲୁ, ମୋ ଆଖି କଣ ଖୋଲି ହଉନି।
ସେପଟୁ ଗୋଟେ କପଡ଼ା ଆଣିଲ।
ଭାଇରେ
କେମିତି ହେଇଛି?
ଚୋରଣୀ।
ନା ନା ନା, ମତେ ବେଶୀ କରନି, ମୁଁ ଗାଧେଇ ପାଧେଇ ପଡିଛି।
ଗାମୁଛାଟା ଦେବି। ବାସ୍ ବାସ୍
ସେତିକି ଥାଉ, ସେ ଗାଧେଇ ପଡିଛି। ଇଏ
ବାସ୍ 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 ବାସ୍, ଗାଧି ପଡିଛି।
ବାସ୍ ନାହିଁ, ବାସ୍ ନାହିଁ, ଟ୍ରେନ୍ ଗାଧେଇ ପଡ଼ିଲେ କଣ ହେଲା, ଆଉଥରେ ଗାଧେଇବୁ, ଆଉଥରେ ଗାଧେଇବୁ
ବାସ୍ ବାସ୍, ପିଠି ଭିତରେ ନାହିଁ, ପିଠି ଭିତରେ ନାହିଁ।
ନା।
No, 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 no.
ବାସ୍
ଇଏ ଦେଖିଲୁ, ଇଏ ମୋ ପେଟରେ ମାରୁଛି। ବାସ୍ ବାସ୍, ଏ ଭାଇ
ବାସ୍, ଏବେ ରଙ୍ଗ ଦିଶୁଛି ପୁରା ବଜରଙ୍ଗୀ ଭାଇଜାନ।
ଛାଡ଼, ତୁ ମୁହଁ ହେଇନି ମ, ମୁହଁ ହେଇନି ରଙ୍ଗ ମୁହଁ ନା, ଆଉ ଟିକେ।
ବାସ୍ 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 ହେଇଛି।
ଏ ତମ ମୁହଁ ଫାଙ୍କା ଫାଙ୍କା ଅଛି, ରୁହ।
ପୁରା ଭରି ଦିଅ।
He tried it.
ବେକ ପୁରା ଭରି ଦିଅ ତାର ସବୁଆଡେ।
ଆଉ ନାକରେ ପଶିଗଲା। ଏ ଭାଇ, ଇଏ କଣ ଏମିତି ଦେଖାଯାଉଛି?
ଆରେ ଆରେ, ଏଇ ଦେଖ ଦେଖ ଦେଖ।
ଦେଖାଯାଉଛି
ଏଇ
ସେଇ
ହେଇଗଲା।
ବାସ୍ ବାସ୍।
ସିନ୍ଦୁର କରିଦେଲା ଆଜି ମତେ, ତୁମେ ମୋର ମୁଁ ତୁମର।
ହେଲା ଆଉ ପୁରା ଓକେ, ଆଉ ବଢିଆ ଦେଖାଯାଉଛି।
ଦେଖି ଆଉ ତ ରହ, କୋଉଠି ତୋର ଫାଙ୍କା ଅଛି ରହ ଟିକେ।
ବାସ୍ ବାସ୍।
ତ ଫ୍ରେଣ୍ଡସ୍, ଏବେ ଆମେ ମାନେ ରଙ୍ଗ ଫଙ୍ଗ ସବୁ ଖେଳି ସାରିଲା ପରେ ଏବେ ମୁଁ ଗଲି ଗାଧେଇକି ଆସିକି ଏବେ ବସିଛୁ ଆମେ ଖାଇବା ପାଇଁ। ଆପଣ ଦେଖିପାରୁଥିବେ ଏବେ ସବୁ ରଙ୍ଗ ମାନେ ଇଏ ଅବିରରେ ମୁଁ ଜାଣିନି, ଆମ ଆଡ଼େ ତ ଅବିର ଛାଡ଼ିଯାଏ, କେବଳ ମୁଣ୍ଡ ଫଟା ସେ ସବୁ ଛାଡ଼େନି, କିନ୍ତୁ ଏଟା ଅବିର ମାନେ 10 ଥର ମୁଁ ଧୋଇଲା ପରେ ବି ଛାଡ଼ୁନି। ଆଉ ଏଠି ତ ଦେବା ବସି ତା ମୁଣ୍ଡରେ ଏପର୍ଯ୍ୟନ୍ତ ଲାଗିଛି, ଆଉ ଏଠି ତାଙ୍କ ମୁଣ୍ଡରେ ବି ଛାଡ଼ିନି।
ଆମ ମଟନ ମୋର ବି ଛାଡୁନି।
ଆଉ ଏଠି ଆମର ମଟନଟା ପୁରା ମାନେ ପୁରା ଏ କ୍ଲାସ୍ ମଟନଟା ଆଜି ହେଇଛି। ମୁଁ ଆପଣମାନଙ୍କୁ ଦେଖୁଛି, ଆପଣମାନେ ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଦେଖିଲେ ଆପଣଙ୍କ ପେଟ ପୁରିଯିବ। ଏଇଠି ଦେଖନ୍ତୁ ମଟନଟା ମାନେ କେମିତି ଦେଖାଯାଉଛି, ମାନେ ଏତେ ଡିଲିସିୟସ୍ ଦେଖାଯାଉଛି ମଟନଟା। ଦେବା ଟିକେ ଗୋଳେଇକି ଦେଖାଉଛି, ଓହୋ ଓହୋ ହୋ, ପୁରା ଗୋଟେ ଅଲଗା ପ୍ରକାର। ଆଉ ଖାଲି ଚର୍ବି କି ସାଙ୍ଗରେ ମଟନର ପିସ୍, ଓହ ପୁରା ନା ଗୋଟେ ଅଲଗା ପ୍ରକାର ଲାଗୁଛି। ଆଉ ତା ସାଙ୍ଗରେ ଏଠି ଆମର କାକୁଡ଼ି ସାଲାଡ଼, ଆଉ ତା ସାଙ୍ଗରେ ଆଜ ୟୁଜୁଆଲ ଭାତ। ମ୍ୟାଡ଼ାମ ଏଠି ଆମର ରେଡ଼ି ହେଇକି ବସି ଯାଇଛନ୍ତି, ଖାଲି ମଟନଟା କେମିତି ବଢ଼ା ହବ ଝାମ୍ପ ମାରିବେ। ଆଉ ଦେବା ତ ଏଠି ଷ୍ଟାଚୁ ହେଇକି ବସିଛନ୍ତି।
No, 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 no.
ମଟନଟା ବାଢିବା ଦାୟିତ୍ୱ ତମର।
ହଁ,
ହଁ, ମଟନଟା ତ ମୁଁ ସବୁବେଳେ ବାଢ଼େ, ଦିଅ ମୁଁ ବାଢ଼ିବି ଆଜି।
ଓମର ବାଡ଼ିଆ ଡିପାର୍ଟମେଣ୍ଟ।
ହଁ, ମୁଁ ସେଇଟା ପାରିବିନି।
ମୋ ରୁମରେ ଥିଲେ ବର୍ଷ ଖଣ୍ଡେ ସିଏ ବାଡୁଥିଲା। ଆରେ ହଁ, ମୋ ରୁମରେ ସିଏ ବାଡୁଥିଲା।
ମଟନଟା, ମଟନ କ'ଣ ଚିକେନ କ'ଣ ସବୁବେଳେ ମୁଁ ବାଢ଼େ।
ଓମ ହମେଶା ଓମ ବାଡୁଥିଲା ଆମ ରୁମରେ ବି।
ଆଗ ଦେବାଙ୍କୁ ଦେଇଦିଅ।
ଗୋଟେ ଲେଖା ଆଳୁ ପିସ୍ ଦେଇଦଉଛି।
ହୁଁ,
ପଡିଛି ପଡିଛି ପଡିଛି।
ପଡିଛି କି? ଓହୋ।
ତ ଦେଖାଯାଉ ମଟନଟା କ'ଣ ଟେଷ୍ଟ ଲାଗୁଛି। ଦେବା ଅଲରେଡ଼ି ଖାଇଲାଣି, କେମିତି ଲାଗୁଛି?
ମଟନଟା ବହୁତ ବଢିଆ ହେଇଛି, ଏକଦମ ସୁପର, ଏକଦମ ଦେଶୀ ଷ୍ଟାଇଲରେ ହେଇଛି। ଆପଣ ରେସିପିଟା ଦେଖନ୍ତୁ, ଜାଣି ପାରିବେ କି କେମିତି ବନିଛି।
ଆଉ ଆଜି ମାନେ ମୁଁ ତ ମାନେ ସେମିତି କିଛି ଇଏ କହିନଥିଲି, ମାନେ କେମିତି କ'ଣ, କିନ୍ତୁ ଲାଷ୍ଟ ଟାଇମ୍ ଆପଣମାନେ ଯେଉଁ କିଶୋର ଭାଇନା ମଟନଟା ଯେଉଁ ଅଲରେଡ଼ି ଯେଉଁ ଭିଡ଼ିଓଟା ପଡ଼ିଛି, ସେ ଭିଡ଼ିଓଟା ଦେଖିବେ, ସେଇଟା ଯେଉଁ ପ୍ରୋସେସ୍ରେ ହେଇଛି, ଆଜି ମଟନଟା ବି ସେଇ ପ୍ରୋସେସ୍ରେ ହେଇଛି। ତ ମାନେ ନିହାତି ଭାବରେ ଆପଣ ମଜା ଲାଗିବ ଖାଇଲେ। ଯେଉଁମାନେ ଏପର୍ଯ୍ୟନ୍ତ ସେ ଭିଡ଼ିଓ ଦେଖିନାହାନ୍ତି ଆଉ ସେଇ ପ୍ରୋସେସ୍ରେ କରିକି ଖାଇନାହାନ୍ତି, ଜଲ୍ଦି ଯାଇ ଦେଖିଦିଅନ୍ତୁ ଆଉ କରିକିରି ସେଇ ପ୍ରୋସେସ୍ରେ ଖାଆନ୍ତୁ, ନିହାତି ଭାବରେ ଭଲ ଲାଗିବ। ମଟନଟା ଦେଖନ୍ତୁ, ପୁରା ଖାଲି ଚର୍ବି ଚର୍ବି, ତା ସାଙ୍ଗେ ଟିକେ।
ଆଜି ମୋ ପାଇଁ ଖାଲି ଚର୍ବି ଆଣିକି ଆସିଛନ୍ତି।
ଆଜି ମୁଁ କହିଲି ଆରଥରକ ଚର୍ବି ଆସିନଥିଲା, ଦେଖନ୍ତୁ ଖାଲି ମାନେ ଚର୍ବି
ମାନେ କେତେ ଗ୍ରାମ ଗୋଟେ ଚର୍ବି ଆଣି
ଚର୍ବି ବା 300 ଗ୍ରାମ, 400 ଗ୍ରାମ ମଟନ। 400 ଗ୍ରାମ ଆଗ ସେ ମଟନ ଓଜନ କଲେ, ତାପରେ ମୁଁ ତାଙ୍କୁ କହିଲି 300 ଗ୍ରାମ ଚର୍ବି ଦେଇଦିଅ।
ତ ମୁଁ ଗୋଟେ ଲାଜ ସରମ ହେଲା ଆଜି ଏତିକି ଚର୍ବି
ଦେଖନ୍ତୁ, ମୋ ଧନ ମୋତେ ଏତେ ଭଲ ପାଆନ୍ତି, ମୁଁ ମଥାରେ ଟିକେ ଦେଇଥିଲି ସେ ଯୋଉ ଅବିର
ଏତିକି ଚର୍ବି କିଏ? ଆରେ ସେ ଛାଡ଼ିନି।
ନା, ତମେ ଜାଣିକି ରଖିଛ। ତ ଫ୍ରେଣ୍ଡସ୍, ଏବେ ଆମେ ମାନେ ଖରାବେଳେ ଖାଇକି ଶୋଇଲା ପରେ ମାନେ କ'ଣ କହିବି, ମାନେ ଏତେ ନିଦ ଲାଗିଲା ଖରାବେଳେ ଖାଇସାରିଲା ପରେ ଶୋଇ ପଡ଼ିଲୁ ଆମେ। ଆଉ ଭାଇ ରଙ୍ଗ ଛାଡ଼ିନି ରେ। ସେଠୁ ଦେବାର ମୋର ଆସିଲୁ ତା ଘରକୁ। ଆକ୍ଚୁଆଲି ଦେବାକୁ ନା ଫ୍ରେଶ୍ ହବାର ଥିଲା। ସେ ଦେଖନ୍ତୁ ଡ୍ରେସ୍ ବଗେରା ସବୁ ଚେଞ୍ଜ କରିକି ଏବେ ଆମେ ଆସିଛୁ। ଏଠି ଗୋଟେ ଅଛି ମାନେ ଏସବୁ ଯେଉଁ ତନ୍ଦୁରୀ ବଗେରା ଆଇଟମ୍ର ଦୋକାନ, ତ ସେଠିକି ଆସିଛୁ ଆମେ, ନେଇକି ଯିବୁ ତନ୍ଦୁରୀ ଗୋଟେ। ଆକ୍ଚୁଆଲି ଲୁଇ କହିଲେ ମୋ ପାଇଁ ଟିକେ କ'ଣ ନେଇକି ଆସିବ ସନ୍ଧ୍ୟାରେ ଖାଇବା ପାଇଁ, ସେଥିପାଇଁ ଗୋଟେ ତନ୍ଦୁରୀ ଆମେ ଗୋଟେ ଆମର ଏଠି ଅଲରେଡ଼ି ଗୋଡ଼ ପୋଡ଼ା ଚାଲିଛି ଚିକେନର ଗୋଟେ ଫଡ଼ିଆ, ଆଉ ଏଠି ଗୋଟେ ଲଲିପପ୍ ଗୋଟେ ହାଫ୍ ନେଇକି ଏବେ ଆମେ ଘରକୁ ଯିବୁ। ତ ଚାଲନ୍ତୁ ଯିବା ଆଉ ଦେଖିବା ମ୍ୟାଡ଼ାମ୍ ଖାଇ କେତେ ଖୁସି ହେଉଛନ୍ତି ସେ ଜିନିଷକୁ। ଆଉ ଆପଣମାନଙ୍କୁ ଦେଖାଉଛି ସେ ଜାଗାର ଚିକେନ ଲେଗ୍ ଆଉ ଏ ଜାଗାର ଲେଗ୍ ଭିତରେ ବହୁତ ଡିଫରେନ୍ସ, ଆଉ ଇଏ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ ଏଠି ପୁରା ଅଲଗା ପ୍ରକାର ଦେଖାଯାଉଛି। ଏଇଟା ଟିକେ ସାଇଜ୍ରେ ବି ବଡ଼ ଅଛି। ଲାଷ୍ଟ ଟାଇମ୍ ଯେଉଁ ଆପଣମାନଙ୍କୁ ଦେଖାଉଥିଲି ତାଠୁ ଏଇଟା ସାଇଜ୍ ବି ବଡ଼ ଅଛି। ଆଉ ଏଇଟା ହେଉଛି ଲଲିପପ୍, ଏଠି ପୁରା ଗଦା ହେଇଛି। ସେମାନଙ୍କୁ କହିଲେ ସେମାନେ ସାଙ୍ଗେ ସାଙ୍ଗେ ସେଟାକୁ ଫ୍ରାଏ କରିକି ଆପଣମାନେ ଦେଖିପାରୁଥିବେ ସେପଟେ। ତ ଏଇଠି ଏବେ ଆମ କିଚେନରେ ଆଜି ଦେବାଶିଷ ଏବେ ଚଲେଇଛି, ସବୁ ବଢ଼ା ବଢ଼ି କରୁଛି। ଲୁଇ ଆକ୍ଚୁଆଲି ସେପଟେ ବସିକି ମୋ ଆଈଙ୍କ ସହିତ କଥା ହେଉଛନ୍ତି, ସେଥିପାଇଁ ଇଏ ବସିକି ପୁରା ଏଠି ଏବେ କଢ଼ାକଢ଼ି କରୁଛି। ଏବେ ଏଇଟା ହେଉଛି ଲଲିପପ୍। ଆକ୍ଚୁଆଲି ବହୁତ ଛୋଟ ଛୋଟ ପିସ୍ ଦେଇଛି, ବଡ଼ ବଡ଼ ପିସ୍ ରୁହେ, ବଟ୍ ତନ୍ଦୁରୀଟା ଠିକ୍ ଅଛି ନା, ତନ୍ଦୁରୀଟା ଚଳିବ।
ଫ୍ରେଶ ଅଛି ଏକଦମ,
ତନ୍ଦୁରୀଟା ପୁରା ଏକଦମ ଫ୍ରେଶ୍ ଅଛି। ଦେଖନ୍ତୁ ପୁରା ମାନେ ତା ଦେହରେ ପାଣି ବାହାରି, ପୁରା ଜୁସ୍ ବାହାରି ଯାଇଛି ତାର, ଏତେ ପୋଡ଼ା ହେଇଛି। ବାह
ଜୁସି ଏକଦମ।
ଜୁସି।
ଆଥିରେ ଟିକେ ନିମ୍ବୁ ପଡ଼ିବ ଆଉ ଟିକେ ଚାଟ ମସଲା ପଡ଼ିବ and black salt,
ଆଉ ଟିକେ ପିଆଜ, ଚାଟ ମସଲା, ଚାଟ ମସଲା, ଚାଟ ମସଲା, ଚାଟ ମସଲା ନହେଲେ ବ୍ଲାକ୍ ସଲ୍ଟ ପକେଇଦେ ନା, Black salt ପକେଇଦେ।
black salt, black salt. आराम से बेटा।
ଅଳ୍ପ ଅଳ୍ପ ବାସ୍ ଟିକେ ଟିକେ। ଏଇଠି ଏବେ ଆମର ମିଳିତ ମେଣ୍ଟର ଏଇଠି ଏବେ ଏଠି ଆସୁ ଆସୁ ପୁରା ତନ୍ଦୁରୀ ଖାଇବାକୁ ପୁରା ରେଡି। ଆଉ ଆଙ୍କର ଏଠି ଦେଖନ୍ତୁ ପୁରା କଲର ଲାଗିଛି, ପାଟି ପଛ ପଟ ଭଳିଆ ଯେମିତି ପୁରା ପିଙ୍କ ପିଙ୍କ ଦେଖାଯାଏନି।
ମୁଁ ଆଜି ମୁହଁ ଧୋଇନି।
ମୁଁ ଧୋଇନୁ ପୁରା ହୋଲି ମନେଇଛ ତମେ ଆଜି। ଆଉ ଏଇଠି ପୁରା ଏବେ ଦେବାଶିଷ ପୁରା ଲେମ୍ବୁ ଫେମ୍ବୁ ପକେଇ ପୁରା ଛିନଛତ୍ର କରୁଛି। ଆଉ ଏଇଟା ଖିଆ ହେଇସାରିଲା ପରେ ତାପରେ ଧନ ଆଜି କ'ଣ ହବ ଆମର ଅଣ୍ଡା ଭୁର୍ଜ କରି ପୁରା ମଟନ ଝୋଳ ମରା ହେଇକି ଚର୍ବି ଫର୍ବି ମରା ହେଇକିରି।
ହୁଁ।
ଏ ଆଗ ସେଇ ସେ ଦି ଜଣ ଉଠେଇଲେଣି, ଆଉ ମୁଁ କାହିଁ ରହିବି? ଚାଲନ୍ତୁ ମୁଁ ବି ଚାଲନ୍ତୁ ଗୋଟେ, ଏଇଟା ତିନିଟା ଆସିଥିଲା ଲଲିପପ୍, ମୁଁ ବି ଗୋଟେ ଖାଇଦେବି। ଆଉ ଲଲିପପ୍ଟା ମାନେ ଏଇଟା ଆକ୍ଚୁଆଲି ଆଜି ନା ଛୋଟ ଛୋଟ ବହୁତ ଦେଇଛି ନା, ଆଜି ବହୁତ ଛୋଟ ଛୋଟ ଦେଇଛି। କିନ୍ତୁ ସାର୍ ଏ ଯୋଉ ଚଟଣିଟା ନା, ଏ ଚଟଣିଟା ହିଁ ତାର ହଉଛି ପୁରା ଫେମସ୍।
ଫେମସ୍।
ସେ ଚଟଣିଟା ହିଁ ବଢିଆ ଲାଗେ ଖାଇବାକୁ ନା, ତା ସେଜୱାନଟା ବଢିଆ। ଧନ କେମିତି ଲାଗିଲା?
ଆଉ ଟିକେ ଆଣିଥିଲେ ହେଇଥାନ୍ତା, ମୁଇଁ ମନା କଲି।
ତମେ ତ କହିଲ ଆଣନି ବେଶୀ କିଛି ଖାଇବା ବୋଲି, ମତେ କହିଲେ ଏବେ କିଛି ଆଣନି, ଯାହା ଅଳ୍ପ ଟିକେ ନେଇ ଆସ, ଖାଲି ଗୋଟେ ଗୋଟେ ପିସ୍ ଖାଇଦେବା ଆମେ, ଟାଇମ୍ ହେଇଗଲାଣି ଖାଇବା। ତ ଏବେ ଆମର ଖାଇବାଟା ଆସିକି ଏଠି ବଢ଼ା ବଢ଼ି କରିକି ମ୍ୟାଡ଼ାମ୍ ପୁରା ରେଡ଼ି ହେଇଯାଇଛନ୍ତି। ଆଉ ଦେବାର ବି ଏଠି ଖାଇବା ଅଲରେଡ଼ି ଲାଗିଯାଇଛି। କେମିତି ଲାଗୁଛି?
ଏବେ ଅଲଗା ଗୋଟେ ଡିଶ୍ ବନେଇଛି ଆଉ ଗୋଟେ ଅଲଗା ପ୍ରକାରର, ତାକୁ ଟେଷ୍ଟ କରିବା ଆଉ ଜଣେଇବା କେମିତି ଲାଗୁଛି।
ଏଇଟା ଭୁଜ କରି ଏ ଦେବା ଆଜି ଫାର୍ଷ୍ଟ ଟାଇମ୍ ଖାଉଛି।
ଏକଦମ ଏଥିରେ ମଟନର ଫ୍ଲେଭର ଅଛି, ଗ୍ରେଭିର ଆଉ ଏଗ ଭୁର୍ଜି ଅଛି। ବହୁତ ହି ବଢ଼ିଆ ବନିଛି। ତୁମେ ରେସିପି ଚେକ୍ କର ଆଉ ନିହାତି ଭାବରେ ନିଜେ ବି ବନେଇକି ଚେକ୍ କରିବ ଘରେ ଆଉ ଟେଷ୍ଟ କରିବ।
ବାସ୍ ହେଇଗଲା।
ଆପଣ ରେଡ଼ି ମ୍ୟାଡ଼ାମ୍, ଆପଣ ଟେଷ୍ଟ କରି କୁହନ୍ତୁ।
ହଁ, ନାଇଁ।
ନା, ମୁଁ କରିଛି ନା ଆଜି, ତମେ ସମସ୍ତେ ଟେଷ୍ଟ କରି କହିବ ଯେ କେମିତି ଲାଗୁଛି। ଆଜି ମୁଁ ଟେଷ୍ଟ କରିବିନି।
ନାଇଁ, ତମେ ଆଗ।
ନା, ତମେ ଟେଷ୍ଟ କର ଆଜି।
ତମେ
ନା, ପ୍ଲିଜ୍ ଧନ, ପ୍ଲିଜ୍ ତମେ ଟେଷ୍ଟ କର।
ସୁପ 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 ସୁପ।
ଭଲ ଅଛି? ମୁହଁରୁ ଆଜି ଅବିର ଛଡ଼ିବନି? ସେମିତି ରଖିବ?
କାଇଁ ଛଡେଇବୁ?
ସେମିତି ରଖିବ, ରାତିରେ ସେମିତି ଶୋଇବ। ବୋଉ, ମୁଁ ତମ ରାତିରେ ଦେଖିବି ଯଦି ଉଠିକି ଦେଖିବି ଡରିଯିବି। ମୁଁ କହିବି ଇଏ ବୋଉ, ଇଏ ମାତା ଲାଗି ହିନ୍ଦୀ। ତ ଆଉ ଗୋଟେ ଜିନିଷ, ବହୁତ ମାନେ ସବସ୍କ୍ରାଇବର ଆମର ପଚାରୁଥିଲେ ଯେ ଭାଇ ଆଜି ଭିଡ଼ିଓ କ'ଣ ପାଇଁ ଆସିଲାନି, ଆପଣ କ'ଣ ପାଇଁ ବ୍ଲଗ୍ ଅପଲୋଡ଼ କଲେନି? ଆକ୍ଚୁଆଲି କ'ଣ ହେଇଛି ନା, ମୋର ଟିକେ ଅଫିସ୍ କାମ ଏତେ, ଆକ୍ଚୁଆଲି ବହୁତ ବଢ଼ିଆ ପ୍ଲାନ୍ ଥିଲା, ବଟ୍ ମୋର ଅଫିସ୍ କାମରେ ମାନେ ମୁଁ ପୁରା ଟିକେ ଲେଟ୍ ହେଇଗଲା ଆସୁ ଆସୁ, ଆଉ ସେସବୁ କିଛି ହେଇପାରିଲାନି, ସେଥିପାଇଁ ଭିଡ଼ିଓ ଆସିପାରିଲାନି। ସେଥିପାଇଁ ବହୁତ ବହୁତ ସରି ଆପଣମାନଙ୍କୁ। ଆଉ ଆପଣ ଟିକେ ଭିଡ଼ିଓଟି ଆଜିର ଦେଖିଲେ, ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ରହୁଛି ଆଜି ପାଇଁ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।